ଲାଷ୍ଟ ଅଧଘଣ୍ଟା ଭିତରେ ଜର୍ମାନୀ 4ଟା ଗୋଲ ଦେଇକି ଆଜି ଜିତିଛି। ବହୁତ ଭଲ ଲାଗିଲା ଖେଳ। ଆଜି ସେମିଫାଇନାଲ ମ୍ୟାଚ୍ ଯଦି ଇଣ୍ଡିଆ ଖେଳିଥାନ୍ତା, ଆମେ ବହୁତ ଖୁସି ହେଇଥାନ୍ତୁ। ଆଉ ଆଜି ବହୁତ ମିସ୍ କରୁଛୁ, ଯେହେତୁ ଇଣ୍ଡିଆ ଲିଗ୍ରୁ କଟିଯାଇଛି।
ଭାରତ ଆଜି ଖେଳିଦେଲେ ମୁଁ ଭାବୁଛି ବୋଧେ ଭୁବନେଶ୍ୱର ପୁରା ଆଜି ବନ୍ଦ ହେଇଯାଇଥାନ୍ତା, ରାସ୍ତାଘାଟ ପୁରା ସୁନସାନ ହେଇଯାଇଥାନ୍ତା। ଆଉ ବହୁତ ଭଲ ଏମିତି ମାନେ କାଲି ରାତିରେ ଆମକୁ ଆଉ ନିଦ ବି ହେଇନଥାନ୍ତା ଆଜି ଖେଳ ଦେଖିବା ପାଇଁ। ବହୁତ ଦୁଃଖ ଲାଗିଲା ସେଦିନ ତ, ଏତେ କଷ୍ଟ ଲାଗିଲା କ'ଣ ନା ସେଦିନ ମୋ ପୁଅ ପୁରା କାନ୍ଦି ପକେଇଲା। ଆମେ ଟିଭିରେ ଦେଖୁଥିଲୁ, ମୋ ପୁଅକୁ ରାତି 10ଟା ବେଳେ ନେଇ ମୁଁ ସ୍କୁଟିରେ ଚାରିଆଡ଼େ ବୁଲେଇକି ଆଣିଲି ସବୁ, ଏତେ ସିଏ ହେଇଗଲା ପୁରା ମାନେ ଇମୋସନାଲ୍।
ମାନେ ୱାର୍ଲଡ କ୍ଲାସ୍ ଇଭେଣ୍ଟ ଓଡ଼ିଶାରେ ହେଉଛି, ଆମେ ଦେଖିବାକୁ ସୁଯୋଗ ପାଉଛୁ। Thanks to government, thanks to everybody organize such a grand event. We are very happy and proud of Odisha. Bharat ଥିଲେ ତାର ନିଶ୍ଚିତ ଆମର ସବକନ ଥାନ୍ତା, କିନ୍ତୁ ଖେଳକୁ ଯଦି ରିଏଲି ଏନ୍ଜୟ କରିବାକୁ ଓଡ଼ିଶା ହକିକୁ ହୋଷ୍ଟ କରୁଛି, ସୋ ହକି ଖେଳଟାକୁ ଆମେ ଏନ୍ଜୟ କରିବା ଆମ କାମ।
ଆଜି ତ ସେମିଫାଇନାଲ ମ୍ୟାଚ୍ ତ ପୁରା ଜବରଦସ୍ତ ହେଉଛି। ମୋତେ ଲାଗୁଛି ଲାଷ୍ଟରେ ପେନାଲ୍ଟି ସୁଟ୍ ଆଉଟ୍ ହିଁ ହେବ, ଯେଉଁ ଭଳିଆ ମ୍ୟାଚ୍ ହେଉଛି। ଭାରତ ଥିଲା ତ ଆମେ ତ ବହୁତ ଖୁସି ହେଇଥାନ୍ତୁ। ଯେତିକି ଲୋକ ଫିଲ୍ଡ ଭିତରେ ବି ଖେଳ ଦେଖିଥାନ୍ତେ, ତାଠୁ ଅଧିକା ଲୋକ ଆମର ପଡ଼ିଆ ବାହାରେ ବି ଖେଳ ଦେଖିଥାନ୍ତେ, ଯେଉଁ ଆମର LED screen ଲାଗିଛି।
ରକ୍ତ ରକ୍ତରେ ବର୍ତ୍ତମାନ ହକି। ହକି କହିଲେ ଓଡ଼ିଶାକୁ ବୁଝାଏ, ଓଡ଼ିଶା କହିଲେ ବର୍ତ୍ତମାନ ହକିକୁ ବୁଝାଏ। ଦ୍ୱିତୀୟ ଥର ବିଶ୍ୱକପ୍ ଆୟୋଜନ ଅତି ଚମତ୍କାର, ଅତି ଆକର୍ଷଣୀୟ, ବିଶ୍ୱସ୍ତରୀୟ, କୌଣସି ଗୁଣରେ ବି କମ୍ ନୁହେଁ। ସେମିଫାଇନାଲ ମ୍ୟାଚ୍ ବି ଅତି ଚମତ୍କାର।
ଆଜି ମ୍ୟାଚ୍ ପୁରା ବଢ଼ିଆ ଲାଗିଲା। ଆମେ ଷ୍ଟାର୍ଟିଂରୁ ଆସିଛୁ, ଦୁଇଟାଙ୍କ ମ୍ୟାଚ୍ ଦେଖିଲୁ। ଫାର୍ଷ୍ଟ ମ୍ୟାଚ୍ଟା ପୁରା ଗେମ୍ ଟର୍ଣ୍ଣିଂ ଥିଲା, ପୁରା ଲାଷ୍ଟ ସେକେଣ୍ଡରେ ଗୋଲ୍ ମାରିଲା ଜର୍ମାନୀ। ପୁରା ବଢ଼ିଆ ଟିମ୍ ସେମାନେ ପୁରା ଚେଞ୍ଜ କରିଦେଲେ ଗେମ୍କୁ। ଆଉ ସେକେଣ୍ଡ ମ୍ୟାଚ୍ ତ କ'ଣ କହିବି, ପୁରା ପେନାଲ୍ଟି ସୁଟ୍ ଆଉଟ୍ ହେଇକି ବଢ଼ିଆ ଲାଗିଲା। ଏକ୍ସପିରିଏନ୍ସ ପୁରା ବଢ଼ିଆ ଥିଲା ଆଜିର ମ୍ୟାଚ୍। ଇଣ୍ଡିଆ ଥିଲେ ଆହୁରି ହୋମ୍ କ୍ରାଉଡ଼୍ ଥାନ୍ତା, ହୋମ୍ ଆଡ଼ଭାଣ୍ଟେଜ୍ ଥାନ୍ତା ତାଙ୍କୁ, ବଟ୍ ହାର୍ଡ଼ ଲକ୍ ସେମାନେ ନାହାନ୍ତି। ଆମେ ଟ୍ରାଏ କରିବେ ନେକ୍ସଟ 4 ଇୟର୍ସରେ ତ ଆଉ ଗୋଟେ ୱାର୍ଲଡ଼ କପ୍ ହେବ, ସେମାନେ ଟ୍ରାଏ କରିବେ ଯେମିତି ଆଉ ଟିକେ ବେଟର୍ ହେଇପାରିବ ଯେମିତି।
पहले क्वार्टर फाइनल मैचेस देखे, अब ये सेमीफाइनल बोथ मैचेस देखे। हमें तो बहुत ही ज़्यादा उम्मीद बेल्जियम से थी, तो बेल्जियम ही जीत गई। पहले मैच में हमें ऑस्ट्रेलिया से था, पर ऑस्ट्रेलिया मतलब के हार गया।
इंडियन टीम से भी बहुत उम्मीद थी, लेकिन शायद किस्मत कह लो या उनकी कुछ कमी है किसी फील्ड में, उनका जो वर्क करना चाहिए उनको। इंडियन टीम आगे आती, सेमीफाइनल खेलती, फाइनल खेलती तो हमें और भी ज़्यादा खुशी होती। हम तो एक्चुअली आए थे इंडिया के सपोर्ट करने के लिए, लेकिन वो पहले ही मतलब कि हार गए।
बहुत साल उड़ीसा में रहा, कभी हॉकी नहीं देखा। वापस झारखंड गया ट्रांसफ़र होके, अभी वापस मैं उड़ीसा आया हूँ खाली हॉकी देखने के लिए यहाँ पर। और आज का मैच जो देखा ना, बेल्जियम एंड नीदरलैंड, मतलब मैंने इतना इंटरेस्ट से कभी हॉकी देखा नहीं था, टीवी में देखते रहते थे, बट आज का मैच बहुत ही इंटरेस्टिंग था। दोनों टीमें जो खेली है ना, मतलब किसी के साथ ऐसा नहीं है कि नहीं एक दूसरे का बिहेवियर रूड रहा हो या एक दूसरे के साथ बहुत कॉन्फ्लिक्ट रहे हों। सच्ची स्पोर्ट्स स्पिरिट जो बोलते हैं ना, वो आज के मैच में देखने को मिली है।
बहुत बढ़िया था, हमने बहुत मज़ेदार टाइम स्पेंड किया एंड बहुत अच्छा स्पोर्ट्स स्पिरिट था सबका, बहुत मज़ा आया और सब बहुत पॉजिटिविटी अराउंड थी, दोनों कंट्री के लोग थे, रिप्रेजेंटेटिव्स थे, so it was a good thing and wonderful evening.
ଦେଖନ୍ତୁ, ଆଜିର ମ୍ୟାଚ୍ରେ ଆମେ ଦେଖିବୁ ତାହେଲେ ଦୁଇଟା ଟିମ୍ ବହୁତ ବଢ଼ିଆ ଟିମ୍ ଆଉ ବହୁତ ଭଲ ଖେଳିଲେ। ଆମେ ଯଦି କହିବା ସବୁ ଦୁଇଟା ଆମେ ରାଙ୍କିଙ୍ଗ ଦେଖିବୁ ତାହେଲେ 20 ଟିମ୍ ଯାକ ସବୁ 19 ବି କହିବାନି। ତ ଏମାନେ ବହୁତ ବଡ଼ ଅପରଚୁନିଷ୍ଟ, ଯେଉଁ ଯିଏ ଯଦି ମିସ୍ କରୁଛି ସେ ଟିମ୍ରେ ଯାଉଛି। ଆପଣ ସୁଟ୍ ଆଉଟ୍ରେ ଦେଖିଥିବେ ଯେ ଛୋଟ ମିଷ୍ଟେକ୍ ଗୋଟେ ଗୋଲ୍, ମାନେ ଆପଣଙ୍କ ନେଦରଲ୍ୟାଣ୍ଡ ମିଷ୍ଟେକ୍ କଲା, ସେ ଗୋଲ୍ କରିପାରିଲାନି, ସେକେଣ୍ଡ ପୁଣି ଭୁଲ କଲା, ଏମାନେ ସବୁ ଗୋଲ୍ କରି କରି ଯାଉଥିଲେ। ତ ସେମିତି ଇଣ୍ଡିଆ ଟିମ୍ ବି କରିକି ତାଙ୍କର ଭୁଲ ଯୋଗୁଁ ହିଁ ଟିମ୍ଟା ହାରିଲା। ତ ଏ ବଡ଼ ବଡ଼ ମ୍ୟାଚ୍ରେ ଛୋଟ ଛୋଟ ଭୁଲ ବହୁତ କାଉଣ୍ଟ କରେ। ଜର୍ମାନୀ ଯେମିତି ଖେଳିଲା, ଏ କେହି ଭାବିନଥିଲେ ଯେ ଲାଷ୍ଟ 6 ସେକେଣ୍ଡ ସେ ଗୋଲ୍ କରିବ ଆଉ ଇଭେନ୍ ଲାଷ୍ଟ 2 ମିନିଟ୍ରେ ସେ ଇଭେନ୍ if equal କରିବ କହିକି। ତ ସେ ବଡ଼ ବଡ଼ ଟିମ୍ଙ୍କର ଏସବୁ ଖାସିୟତ ଯେ ସେମାନେ ଲାଷ୍ଟ ପର୍ଯ୍ୟନ୍ତ ବି ଲାଗିଥାନ୍ତି ଯେମିତି ଗୋଲ୍ ବାହାର କରିବା ପାଇଁ। ତ it's really good, ବହୁତ ବଢ଼ିଆ ମ୍ୟାଚେସ୍ ହେଉଛି ଆଉ ଯିଏ ଅପରଚୁନିଟି ଏଭେଲ୍ କଲା ସେ ହିଁ ଜିତିବ ଟିମ୍ଟାକୁ, କାହିଁକି ଦୁଇଟା ଟିମ୍ ବରାବର ଅଛି।
ଶୁକ୍ରବାର ଦିନ ଯେଉଁ ମ୍ୟାଚ୍ ଆମେ ଦେଖିଲେ, ପ୍ରଥମ ମ୍ୟାଚ୍ ହେଲା ମାନେ ଜର୍ମାନ ଏବଂ ଅଷ୍ଟ୍ରେଲିଆ ଭିତରେ, ଯେ ସମସ୍ତେ ଭାବିଥିଲେ ଅଷ୍ଟ୍ରେଲିଆ ଏକତରଫା ଜିତିବ, ବା ତାହା ହେଲା ନାହିଁ। ତେଣୁ ଜର୍ମାନ ଦଳ ଶେଷ ମୁହୂର୍ତ୍ତରେ ଯେଉଁଭଳି ଭାବରେ ନିକୋଲାସ୍ ତାଙ୍କର ଯେଉଁ ଗୋଲ୍ ମାରିଲେ, ତାଙ୍କୁ ଧନ୍ୟବାଦ ଦେବା ଯେ ସେ ଏଭଳି ମୋମେଣ୍ଟରେ ଏଭଳି ଏକ ଗୋଲ୍ ମାରିକି ଜର୍ମାନକୁ ବିଜୟ କରାଇଲେ। ନିଶ୍ଚିତ ଏ ଗୋଟେ ବହୁତ ବଡ଼ ଉପଲବ୍ଧି ଜର୍ମାନ ଟିମ୍ ପାଇଁକି, କାହିଁକିନା ଜର୍ମାନ ବିଗତ ବର୍ଷ ହେଲା ମାନେ ଷ୍ଟ୍ରଗଲ୍ କରି ଆସୁଥିଲା କେମିତି ଫାଇନାଲକୁ ଯିବ। ଏବଂ ଦ୍ୱିତୀୟ ମ୍ୟାଚ୍ ଯଦି ଦେଖିବା, ବେଲଜିୟମ ନେଦରଲ୍ୟାଣ୍ଡ ଭିତରେ ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍, ଯେହେତୁ 2018 ୱାର୍ଲଡ଼ କପ୍ରେ ଫାଇନାଲରେ ବେଲଜିୟମ ନେଦରଲ୍ୟାଣ୍ଡ ଖେଳିଥିଲେ ଏବଂ ସେଠି ମଧ୍ୟ ସୁଟ୍ ଆଉଟ୍ରେ ବେଲଜିୟମ ଜିତିଥିଲା ଏବଂ ନେଦରଲ୍ୟାଣ୍ଡ ହାରିଯାଇଥିଲା। ତା ପୁନରାବୃତ୍ତି ହେଲା, ସୁଟ୍ ଆଉଟ୍ରେ ମଧ୍ୟ ସେଇଭଳି ବେଲଜିୟମ ଜିତିଲା, ନେଦରଲ୍ୟାଣ୍ଡ ହାରିଗଲା।